ଝାରସୁଗୁଡ଼ା ଉପନିର୍ବାଚନରେ ଆଜି ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ, ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ସାର୍, ପ୍ରଥମ କଥା, ଆଜି ଆପଣ ପ୍ରସଙ୍ଗ ବିଭିନ୍ନ ଉଠେଇଲେ, ତା ଭିତରେ କ'ଣ ପ୍ରସଙ୍ଗ ଦେଖୁଛନ୍ତି ଏଥର ଭୋଟରମାନଙ୍କୁ ପ୍ରଭାବିତ କରୁଛି ଆଉ ଏ ମୌଳିକ ସମସ୍ୟା ରହିଛି?
ବିଷୟ ଦେଖନ୍ତୁ, ଝାରସୁଗୁଡ଼ାରେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଉପନିର୍ବାଚନ ହେଉଛି। ତେଣୁ ଆମକୁ ଭୋଟ ସାମ୍ନାକୁ କରିବା ପାଇଁ ପଡ଼ିବ। ଏଟା ଭୋଟ ସାମ୍ନା କରିବାଟା ଗୋଟେ ଭଲ କଥା ନୁହେଁ। ଉପନିର୍ବାଚନରେ 5 ବର୍ଷକୁ ଥରେ ନିର୍ବାଚନ ହେବା କଥା। ଏଠି କିନ୍ତୁ ଜଣେ କାର୍ଯ୍ୟରତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଓଡ଼ିଶା ସରକାରଙ୍କ ପୁଲିସ ବିଭାଗର ଜଣେ ଦାୟିତ୍ୱପୂର୍ଣ୍ଣ ଅଧିକାରୀ ଗୁଳି ମାରିଦେଲେ। ଏ ଜିଲ୍ଲାରେ ତାର ଠିକ୍ ମାସେ ଦେଢ଼ ମାସ ପରେ ଗୋଟିଏ ନାବାଳିକକୁ ଅପହରଣ କରାଗଲା, ତା ଘରୁ ଫିରୌତି ମାଗାଗଲା, ତାପରେ ତାକୁ ହତ୍ୟା କରିଦିଆଗଲା। ଇଏ ଦୁଇଟି କଥା ସ୍ପଷ୍ଟ ସୂଚନା ଦେଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସ୍ଥିତି କ'ଣ। ଇଏ ବିଫଳତା ନୁହେଁ ତ ଆଉ କ'ଣ? ଇଏ ବିପର୍ଯ୍ୟସ୍ତ ନୁହେଁ ତ ଆଉ କ'ଣ? ସ୍ୱୟଂ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ଏ ଜିଲ୍ଲା ବିଗତ 20 ବର୍ଷ ଧରିକି ଶିଳ୍ପାୟନର ନୂଆ ସ୍ତରକୁ ଯାଇଛି, କିନ୍ତୁ ଏ ଜିଲ୍ଲାର ପରିବେଶ, ଏ ଜିଲ୍ଲାରେ ପିଇବା ପାଣି, ଏ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏ ଜିଲ୍ଲାର ରୋଜଗାର ବ୍ୟବସ୍ଥା, କେନ୍ଦ୍ର ସରକାର ITDA ଦୁଇଟି ବ୍ଲକକୁ ଘୋଷଣା କଲା ପରେ ବି କେବଳ ମୋଦିଜୀଙ୍କ ନାଁ ହେଇଯିବ ଏଇ ଈର୍ଷାରେ ଯଦି ଏଠିକାର ରାଜ୍ୟ ସରକାର ଆଦିବାସୀ ଲୋକମାନଙ୍କୁ ITDAରେ ମିଳୁଥିବା ଅଧିକାରରୁ ବଞ୍ଚିତ କରିବ, ୟାକୁ କ'ଣ ଶାସନ କୁହାଯିବ କି? ଏ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ନାଁରେ ବିଗତ 5-7 ବର୍ଷରେ 1000 କୋଟିଠୁ ଅଧିକା ଟଙ୍କା ମିଳିଛି। ଆଜି ଓଡ଼ିଶାରେ ଖଣି ରାଜସ୍ୱ 5000 ଟଙ୍କାରୁ ବଢ଼ିକି 50,000 କୋଟି ଟଙ୍କା ପର୍ଯ୍ୟନ୍ତ ହେଇଛି। ତାର ସୁବିନିଯୋଗ ଏଇ ଜିଲ୍ଲାମାନଙ୍କରେ ହେଉନି। ଇଏ ଜିଲ୍ଲାକୁ କେବଳ 2022-23ରେ 23,500 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଦାନ କେନ୍ଦ୍ର ସରକାର ପଠେଇଛି। ରାଜ୍ୟ ସରକାର ତାକୁ ଜାଣି ଶୁଣିକି କ୍ରିୟାନ୍ୱୟନ କରୁନାହାନ୍ତି। ପୂର୍ବରୁ 35,000 ଘରର ଅନୁଦାନ ଆସିଛି। ଇଏ ମୋଟକୁ ମିଶେଇଲେ ପାଖାପାଖି 1000 କୋଟି ଟଙ୍କାର ଘର ପାଇଁ କେବଳ କେନ୍ଦ୍ର ସରକାର ପଇସା ଦେଇଛି। ଅପାରଗତା କାରଣରୁ ଏଗୁଡ଼ିକ କ୍ରିୟାନ୍ୱୟନ ହେଇପାରୁନି। ଆଇନ ଶୃଙ୍ଖଳା, ବିକାଶର ଅଭାବ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ପ୍ରତି ସମ୍ବେଦନହୀନତା, ଏଗୁଡ଼ିକ ଆଜି ପ୍ରସଙ୍ଗ ହେଇଛି। ଏଠି ମୋର ଅନୁମାନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଜାଣତରେ ଏଗୁଡ଼ିକ ଆଉ ହଉନି। ଗୁଡ଼ାଏ ଜିନିଷ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି। ଯଦିଓ ଗଣତନ୍ତ୍ରରେ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିଛନ୍ତି, ଆମ ପାଖରେ ଯାହା ଖବର ଆଉ ଶାସକ ଦଳର ମନ୍ତ୍ରୀମାନେ, ଶାସକ ଦଳର ବଡ଼ ବଡ଼ ନେତାମାନେ ଯାହା ଉଲ୍ଲେଖ କରୁଛନ୍ତି, ସାର୍ବଜନିକ ଉଲ୍ଲେଖ କରୁଛନ୍ତି, କେହି ମାନେ ମୁଁ ଗୁମର କଥା କହୁନି କିମ୍ବା ମୁଁ ର୍ୟୁମର କଥା କହୁନି, କାନ କୁହ କଥା କହୁନି, ସାର୍ବଜନିକ ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳିଆ ଶାସକ ଦଳର ବରିଷ୍ଠ ନେତା ସିଏ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଦୁରୂହ ବ୍ୟାପାର। ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁନାହାନ୍ତି, MLA ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଅବସ୍ଥାରେ ନାହାନ୍ତି, ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନଥିବେ ଏପର୍ଯ୍ୟନ୍ତ, ଗୃହ ବିଭାଗ ଶାସନ ସଚିବ ତ ବୋଧେ କିଛି ବର୍ଷ ହେଲା ଭେଟି ନଥିବେ। କିଏ ଶାସନ ଚଲାଉଛି? ଯେଉଁ ରାଜ୍ୟରେ ଏ ପ୍ରକାର ଅଭାବନୀୟ ପରିସ୍ଥିତି ହେବ, ସେ ରାଜ୍ୟର ଅର୍ଥନୈତିକ ସୁରକ୍ଷା କ'ଣ ହେବ, ସାମାଜିକ ସୁରକ୍ଷା କ'ଣ ହେବ? ଆଜି ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଝାରସୁଗୁଡ଼ାରେ ଉପନିର୍ବାଚନ ସାମ୍ନା କରିବା ପାଇଁ ପଡୁଛି। ୟା ପରେ ବି ଏଗୁଡ଼ିକ ଚର୍ଚ୍ଚା ତ ହେବା ଦରକାର। କାହିଁକି ଏଭଳିଆ ପରିସ୍ଥିତି ହେଉଛି, କିଏ ତା ପାଇଁ ଉତ୍ତରଦାୟୀ ରହିବେ? ଯେଉଁମାନେ ଲମ୍ବା ସମୟରେ ଶାସନ ଦାୟିତ୍ୱରେ ସେମାନଙ୍କୁ ଉତ୍ତର ତ ଦେବା ପାଇଁ ହିଁ ପଡ଼ିବ। ସେମାନେ ଆଜି ମୁହଁ ଲୁଚଉଛନ୍ତି। ଏଗୁଡ଼ିକ ଆଜି ନିର୍ବାଚନରେ ପ୍ରସଙ୍ଗ।
ସାର୍, ଦେଖିବା ଯଦି ବିଜେଡି ଏଥର ଅନୁକମ୍ପା କଥା ବି ମଧ୍ୟ କୁହାଯାଉଛି। ପୂର୍ବରୁ ବିଜେପି ମଧ୍ୟ ବାଲେଶ୍ୱର ହଉ ବା ଧାମନଗର ହଉ, ଏହି ସମୟରେ ଅନୁକମ୍ପାର ଗୋଟିଏ ରହିଥିଲା, ବିଜେପି ପକ୍ଷରେ ଫ୍ୟାକ୍ଟର ଥିଲା। ଏଥର ବିଜେଡିକୁ ଏ ଅନୁକମ୍ପା ଫ୍ୟାକ୍ଟର କାମ କରିବ ବୋଲି ଭାବୁଛନ୍ତି ନିର୍ବାଚନରେ?
ନାଇଁ, ମୁଁ ଭାବୁଛି ନ୍ୟୁଜ୍ 18 ଭଳିଆ ଏକ ଜାତୀୟ ଗଣମାଧ୍ୟମ ଏ କଥାକୁ ହାଲକା ନ ନେଉ। ମୋର ବି ମୁଁ ଯାଇଥିଲି, ନବବାବୁ ମୋର ବ୍ୟକ୍ତିଗତ ବନ୍ଧୁ ଥିଲେ। ମୁଁ ତାଙ୍କ ବିୟୋଗରେ ନିଜେ ମର୍ମାହତ। ମୁଁ ସେ ପରିବାର ପ୍ରତି ସବୁ ପ୍ରକାର ସମବେଦନା ରଖୁଛି। ତାଙ୍କ ଦଳ ତରଫରୁ ତାଙ୍କ ଝିଅ ଆଦରଣୀୟ ଦୀପାଳି ପ୍ରାର୍ଥୀ ହେଇଛନ୍ତି। ମୋର ଅନେକ ଅନେକ ଅନୁକମ୍ପା ଆଉ ଶ୍ରଦ୍ଧା ସେ ଝିଅ ପ୍ରତି ଅଛି। କିନ୍ତୁ ପ୍ରସଙ୍ଗ ବ୍ୟକ୍ତିଗତ ଅନୁକମ୍ପାର ନୁହେଁ। ହତ୍ୟା ହେଲା, କିଏ ହତ୍ୟା କଲା?
3 ମାସ ହେଇଗଲାଣି, ହତ୍ୟାକାରୀର ମାନେ କାରଣ କ'ଣ ହତ୍ୟା କରିବାର? ଏଇଟା ପାରିବା ପଣିଆ ସରକାର ୟାର ଉତ୍ତର ଦେଇନ କ'ଣ ପାଇଁ? ମୂଳ ବିଷୟକୁ କ'ଣ ପାଇଁ ଓଡ଼ିଶା ସରକାର ମୁହଁ ଲୁଚଉଛନ୍ତି? ଏଇଟା ହିଁ ପ୍ରସଙ୍ଗ, ଅନୁକମ୍ପା ନୁହେଁ। ମୋର ବି ଅନୁକମ୍ପା ଅଛି। ଯିଏ ବାପା ହରାଏ, ଯିଏ ବାପା ଛେଉଣ୍ଡ ହେଇଯାଏ, ତା ଦୁଃଖକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। କିନ୍ତୁ ଏଇଟା ସମାଜ ନୀତି, ସାମୂହିକ ବିଷୟ। ରାଜ୍ୟର କେବଳ ଜଣେ ନବବାବୁ ଜଣେ ବ୍ୟକ୍ତି ନଥିଲେ, ବାପା ନଥିଲେ, ଅଭିଭାବକ ନଥିଲେ। ତାଙ୍କ ପରିବାରକୁ ତ ଅପୂରଣୀୟ କ୍ଷତି ହେଲା ହିଁ। ତାଙ୍କ ସ୍ତ୍ରୀର ସ୍ୱାମୀ ଚାଲିଗଲେ, ତାଙ୍କ ଛୁଆମାନଙ୍କର ବାପା ଚାଲିଗଲେ। କିନ୍ତୁ ରାଜନୀତିରେ, ସମାଜ ନୀତିରେ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀ, କାର୍ଯ୍ୟରତ କ୍ୟାବିନେଟ ମନ୍ତ୍ରୀଙ୍କୁ ନିର୍ମମ ଭାବେ ଓଡ଼ିଶା ସରକାରଙ୍କର ପୋଲିସ ଅଧିକାରୀ ଗୁଳି ମାରିଦେଲେ। ତାଠୁ ଆହୁରି ସମ୍ବେଦନହୀନତାର କଥା ହେଲା ଉତ୍ତର ନ ପାଇବା, ସରକାର ମୁହଁ ଲୁଚେଇବା, ତାକୁ ପାଗଳ ବୋଲି ପ୍ରମାଣିତ କରିକି କେସ୍କୁ ହାଲକା କରିବାର ଷଡ଼ଯନ୍ତ୍ର କରିବା, ଏଗୁଡ଼ିକ ମୂଳ ପ୍ରଶ୍ନ। କେବଳ ନବବାବୁଙ୍କ କଥା ନୁହେଁ, ଏଇ ସହରରେ ଯଦି ଏମାନେ ଏତେ ପାରିବାର ଲୋକମାନେ ସବୁ ଅଛନ୍ତି, ଏଠିକାର ପ୍ରଶାସନିକ ଅଧିକାରରେ ଥିବା ଲୋକମାନେ ଅଛନ୍ତି, ତାହେଲେ ଏଠି ଯୋଉ ସମର୍ଥ ଅଗ୍ରୱାଲ ହତ୍ୟା କ'ଣ ପାଇଁ ହେଲା? ତାର କ'ଣ ଭୁଲ ଥିଲା? ସିଏ କୋଉ ରାଜନୀତିରେ ଥିଲା? ସିଏ କୋଉ ବ୍ୟବସାୟ ଥିଲା? ଛୋଟ ପିଲା ବାଳକଟି ସ୍କୁଲ ଯାଉଥିଲା, ତା ବାପାଠୁ ପଇସା ମଗାଗଲା, ତା ବାପା ପଇସା ନ ଦେଇ ପାରିଥିବା କାରଣରୁ ହତ୍ୟା କରାଗଲା। କିଏ ତାର ଉତ୍ତର ଦବ? ଇଏ ପ୍ରସଙ୍ଗ ନୁହେଁ, ଏଇଟା ଶାସନ ବ୍ୟବସ୍ଥା, ଏଇଟା ଆମ ଓଡ଼ିଶା। ଏଗୁଡ଼ିକୁ ପ୍ରଶ୍ନ ହେବା ଦରକାର, ଚର୍ଚ୍ଚା ହେବା ଦରକାର।
ସାର୍, ଧାମନଗରର ବିଜେପି ମଡେଲ ସଫଳ ଥିଲା, ଏଠି ସେଭଳିଆ କିଛି ମଡେଲ ଅନୁକରଣ କରାଯାଉଛି କି ଆଉ ଧାମନଗର ଭଳିଆ ରେଜଲ୍ଟ ଆଶା ରହିଛି କି?
ମୁଁ ଦେଖନ୍ତୁ, ୟାକୁ ବିଲକୁଲ ଏଇ ନିର୍ବାଚନ ମୋ ପାଇଁ କେବଳ ଭୋଟ ଭିତରେ ସୀମିତ ନାହିଁ। ଓଡ଼ିଶାର ମୂଳ ସମ୍ବିଧାନ ଏଇଠି ଲଢ଼େଇ, କରୁଣାକର ସିଂଙ୍କର ବଳିଦାନ ଏ ଜିଲ୍ଲାରେ ଅଛି, ବୀର ସୁରେନ୍ଦ୍ର ସାଏଙ୍କର ବଳିଦାନ ଏ ଅଞ୍ଚଳରେ ଅଛି, ଏ ରାଜ୍ୟରେ ବାଜି ରାଉତଙ୍କର ବଳିଦାନ ଅଛି, ବକ୍ସି ଜଗବନ୍ଧୁଙ୍କର ବଳିଦାନ ଅଛି। ଏ ଦେଶରେ ଅନେକ ସ୍ୱତନ୍ତ୍ରତା ସଂଗ୍ରାମୀ ମାନଙ୍କର ସାକ୍ରିଫାଇସ୍ କାରଣରୁ ଆଜି ଦେଶ ସ୍ୱତନ୍ତ୍ର ହେଇଛି। ବିଗତ 75 ବର୍ଷରେ ଗଣତନ୍ତ୍ରକୁ ଆପଣେଇଛି। ଗଣତନ୍ତ୍ରର ଗୋଟେ ମୂଳ ସର୍ତ୍ତ ହେଲା ଉତ୍ତରଦାୟୀ, ଆକାଉଣ୍ଟେବିଲିଟି। ଆଜି ଓଡ଼ିଶା ସରକାରରେ ଆକାଉଣ୍ଟେବୁଲ କିଏ? ଯିଏ ନିର୍ବାଚିତ ହେଇକି ଯାଇଛନ୍ତି ସିଏ ଲୋକଙ୍କ ପାଖରେ ନାହାନ୍ତି, ଯୋଉମାନେ କ୍ରିୟାନ୍ୱୟନ କରିବାର ଲୋକ ସେମାନେ ମାଲିକ ହେଇଯାଇଛନ୍ତି। ବିଷୟ ଭୋଟ ନୁହେଁ, ବିଷୟ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗଣତାନ୍ତ୍ରିକ ଶକ୍ତିର ବର୍ଚସ୍ୱ, ଓଡ଼ିଶାରେ ମୂଲ୍ୟବୋଧର ବର୍ଚସ୍ୱ, ଏଗୁଡ଼ିକ ଆଜି ନିର୍ବାଚନରେ ଚର୍ଚ୍ଚା ହଉ। ଭାରତୀୟ ଜନତା ପାର୍ଟି ରାଜ୍ୟର, ଦେଶର ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ସମୂହ ଭାବେ ଆମର ଦାୟିତ୍ୱ ଏଗୁଡ଼ିକୁ ସମାଜରେ ଚର୍ଚ୍ଚା କରାଇବା। ମୁଁ କହିଲି ଭୋଟ ମୋ ପାଇଁ ବିଲକୁଲ ଭଲ ଅବସ୍ଥାରେ ହଉନି। ଜଣେ ବନ୍ଧୁଙ୍କୁ ହରେଇକି ଭୋଟ ଲଢ଼ିବା ଆଉ ଜିତିବାର ଅସ୍ଫଳନ ମୁଁ କରୁନାହିଁ, କିନ୍ତୁ ଗୋଟେ ପ୍ରସଙ୍ଗ କିଏ ଚର୍ଚ୍ଚା କରିବ? ଓଡ଼ିଶା ଯଦି ୟାକୁ ଚର୍ଚ୍ଚା ନ କରିବ ତାହେଲେ କରୁଣାକର ସିଂଙ୍କର ବଳିଦାନଟା ବ୍ୟର୍ଥ ଯିବ କି? ଇଷ୍ଟ ଇଣ୍ଡିଆ କମ୍ପାନୀ ମାନଙ୍କର ମନୋବୃତ୍ତିର ଲୋକମାନେ ଆଉ ଥରେ ଆମ ଅଞ୍ଚଳକୁ ମାଡ଼ି ବସିବେ କି? ଶ୍ରୀମନ୍ଦିରକୁ ଭୁଲ ଲୁଣ୍ଠିତ କରିବା ପାଇଁ କଳା ପାହାଡ଼ର ଷଡ଼ଯନ୍ତ୍ର ଆଉ ଥରେ ହାବି ହବ କି? ଏଗୁଡ଼ିକ ମୂଳ ପ୍ରସଙ୍ଗ।
ସାର୍, ଗୋଟେ ଜାତୀୟ ପ୍ରଶ୍ନ ରହିବ। ଆପଣ କର୍ଣ୍ଣାଟକର ମୁଖ୍ୟ ଭୂମିକା ନେଉଛନ୍ତି ଏବଂ ଝାରସୁଗୁଡ଼ାରେ ମଧ୍ୟ ଉପନିର୍ବାଚନ ହେଉଛି। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ଆଉ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ଇଏ 2024 ସାଧାରଣ ନିର୍ବାଚନର ରାଜ୍ୟ ଏବଂ ରାଷ୍ଟ୍ରୀୟ ସ୍ତରରେ ପ୍ରଭାବିତ କରିବ କି ରେଜଲ୍ଟ?
ଦେଖନ୍ତୁ, ସବୁ ନିର୍ବାଚନର ପରବର୍ତ୍ତୀ ନିର୍ବାଚନ ସାଙ୍ଗରେ ସମ୍ପର୍କ ହେଇଥାଏ, ନିଶ୍ଚିତ ଭାବେ ଗୁଡ଼ିକ ପ୍ରଭାବିତ କରିବ। କିନ୍ତୁ ନିର୍ବାଚନରେ ଦୁଇଟି କଥା ଧ୍ରୁବ ସତ୍ୟ, ଜିତିବା ଆଉ ହାରିବା। ଆଜି ଭାରତୀୟ ଜନତା ପାର୍ଟି ଦେଶର ସବୁଠୁ ପ୍ରଭାବଶାଳୀ ଆସ୍ଥା କେନ୍ଦ୍ର ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର କୋଟି କୋଟି ଲୋକଙ୍କର ଶ୍ରଦ୍ଧା ଆଉ ଆସ୍ଥାର ପ୍ରତୀକ ବନି ସାରିଛନ୍ତି। ନିଶ୍ଚିତ ଭାବେ ମୋଦିଜୀଙ୍କର ନେତୃତ୍ୱ, ସ୍ୱୀକାର୍ଯ୍ୟତା, ମୋଦିଜୀଙ୍କ ପ୍ରଭାବ ଆଜି ଦେଶବ୍ୟାପୀ ହେବ, ଝାରସୁଗୁଡ଼ାରେ ବି ହେବ, କର୍ଣ୍ଣାଟକରେ ବି ହେବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବାକୁ। ଯେଭଳି ଶୁଣୁଥିଲେ ଯେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆମ ସହ ଆଲୋଚନା କରୁଥିଲେ ଏବଂ ଯେଉଁ ପ୍ରଶ୍ନ ସେ ଆଜି ଅଭିଭାଷଣରେ ମଧ୍ୟ ରଖିଥିଲେ, ସେଇ ସମାନ ପ୍ରଶ୍ନ ପୁଣି ଥରେ ରାଜ୍ୟ ସରକାରଙ୍କ ସମ୍ମୁଖରେ ରଖିଛନ୍ତି ଏବଂ ବିକାଶର ମଡେଲ ନେଇକି ଯେଉଁଭଳି କେନ୍ଦ୍ରରେ ମଧ୍ୟ, କର୍ଣ୍ଣାଟକରେ ମଧ୍ୟ ନିର୍ବାଚନ ଲଢ଼ା ହେଉଛି, ଝାରସୁଗୁଡ଼ାରେ ମଧ୍ୟ ସେଇଭଳି ଏ ଅଞ୍ଚଳର ସାମୂହିକ ବିକାଶର ମଡେଲ ନେଇ ମଧ୍ୟ ବିଜେପି ନିର୍ବାଚନ ଲଢୁଛି ଏବଂ ଆଶା ରହିଛି ଭଲ ଫଳାଫଳ ମଧ୍ୟ ହେବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।